ଇଏ ଗୋଟେ କଲ୍। ହଁ ମାଏ, ନମସ୍କାର। ନେକି ବୋଲେ ନେକି ମାନଜେ ରାଇକିଆ ଲୋକ ଆନାତେ। କ'ଣ କହିଲ? ତମେ ଗୋଟେ ଝିଅକୁ ଧୋକା ଦେଇଦେଲ? ଆରେ ଜଞ୍ଜାଳ, ଟିକେ ଶୁଣ ଭାଇମାନେ, ମୋର ଗୋଟେ କନ୍ଧମାଳ ରାଇକିଆର ଗୋଟେ ସାଙ୍ଗଟା ଧୋକା ଦେଇ ଦେଇଛି ବୋଲି ସେ କହୁଛି। ମୁଁ ତାକୁ କେମିତି ଉଦାହରଣ ଦେଉଛି, ଆଉଥରେ ସେ ଭଲ ପାଇବ କେମିତି ତାକୁ ଦେଖ। ମୁଁ କ'ଣ କହୁଛି ଟିକେ ଶୁଣ। ହଁ, ଶୁଣ, କହୁନ। ଆରେ, ଭଲ ପାଇବାଟା କ'ଣ ବଡ଼ କଥା ନାହିଁ। ଶୁଣେ ଗୋଟେ କଥା ମୋର, ଦେଖେ, ଗୋଟେ ଥର ଯଦି ସେ ଝିଅ ହାତରୁ ତୋର ଖସିକି ଯିବ, ତାକୁ ତୋଠୁ ହ୍ୟାଣ୍ଡସମ୍, କେତେ ହ୍ୟାଣ୍ଡସମ୍ ଟୋକା ମିଳିଯିବ, ବୁଝିପାରିଲୁ ତ? ତୁ କ'ଣ ମୋ ବାଳ ଥିବ ଯେ ଖାଇବୁ ତୁ କାଲିକି ସୁନୁ ପାମ୍ପୁଡ଼ି? ସେଥି ଯୋଗୁଁ ସେ ଝିଅକୁ ଯେମିତି ହେଲେ କଳେ ବଳେ କୌଶଳେ ତୁ ପଟେଇକି ହାତରେ ରଖିବା ଚେଷ୍ଟା କରିବୁ ନା। ହଁ, ତାକୁ ଛାଡ଼ିଦେଲେ ହବ? ପାଇବାଟା କି ମୁଁ ଆଉ କୋଉ କଥା କହିବୁ କହିବି ଭାବୁଥିଲି ନା। ଆଉ ଏତିକି ହେଲେ ଜ୍ଞାନ ନାହିଁ। ଆଜିକାଲି ଗୋଟେ ଝିଅକୁ ଭଲ ପାଇବ, ଧକ୍କା ଦେବାଟା ତ ମାନେ ଖାଲି ଶିଖିଛ ସିନା, ହେଲେ ତାକୁ ମାନେ ଭଲ ପାଇବା ଦେଇ ଜାଣିନରେ। ତମର ଏଇଟା ହିଁ ପ୍ରକୃତି ହୀନ। ଆଉ କ'ଣ କହିବି ମୁଁ? କୋଇରେ ଗାଳି କରିବି ନା ଓଡ଼ିଆରେ ଗାଳି କରିବି ତମକୁ, ମୁଁ କିଛି ଆଗ ବୁଝିପାରୁନି। ଆଉ ସେଥି ଯୋଗୁଁ ଶୁଣ, ମୁଁ କ'ଣ କହୁଥିଲି କି ମୁଁ ଆଉ ଟିକେ ପରେ ତମକୁ କଲ୍ କରିବି। ଓକେ, ରଖିଲି।